Hello guys, welcome back to a new vlog. So ବହୁତ ଦିନ ପରେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ସମସ୍ତଙ୍କୁ ଫାଷ୍ଟ ତ ଗୁଡ଼୍ ମର୍ଣ୍ଣିଂ। ଆଉ ମୁଁ ଏବେ ବାହାରିଛି ଦିଦି ଘରକୁ ଯିବା ପାଇଁ। ଏବେ ଜଷ୍ଟ ଗାଧେଇକି ଆସିଲି, ଦେଖିପାରୁଥିବେ ମୋ ମୁଣ୍ଡରେ ଏବେ ଟାୱେଲ୍ ଭିଡ଼ା ହେଇଛି। ଆଉ ଏଠି ମୋର ଖାଇବା ବି ମାମା ବାଢ଼ିଛନ୍ତି ଖାଇବା ପାଇଁ। ଯିବି, ବାହାରିଛି ଦିଦି ଘରକୁ ଯିବି। ଯାଇକି ସେଠୁ ଆମେ କାଲି ମାନେ ସଣ୍ଡେ ଆମେ ପାଣି ନେଇକି ଯିବୁ, ବୋଲବମ୍ ଯିବୁ। ଆଉ ସବୁ ମୋତେ ଆଜିଠୁ ଯାଇକି ସବୁ ଜିନିଷପତ୍ର ଆରେଞ୍ଜମେଣ୍ଟ କରିବାକୁ ପଡ଼ିବ ସେଠି। ଆଉ ମୋର ବାଉଙ୍ଗି ଫାଉଙ୍ଗି ସବୁ ତ ସେଠି ସବୁ ବାଉଙ୍ଗିକୁ ସଜାଡ଼ିବାର ଅଛି ମୋର। ଆଉ ସବୁ ଏଠୁ ବି ଜିନିଷପତ୍ର ସବୁ ଧରିକି ଯିବାକୁ ପଡ଼ିବ, କାହିଁକି ନା ଯେହେତୁ ଟାଉନରେ ସେଠି କିଛି ବି ମିଳିବନି, ବେଲପତ୍ର ଏସବୁ କିଣିବାକୁ ପଡ଼ିବ। ତ ଗାଁରୁ ମୋତେ ସବୁ ନେଇକି ଯିବାକୁ ପଡ଼ିବ। ଜଲ୍ଦି ଜଲ୍ଦି ଖାଇକି ବାପା ଅଲରେଡ଼ି ରେଡ଼ି ହେଇସାରିଲେଣି, ନେଇକି ଯିବେ ବାପା ଛାଡ଼ିବା ପାଇଁ। ତ ମୁଁ ଏଠି ଖାଇକି ତାପରେ ସବୁ ଜିନିଷପତ୍ର ଆରେଞ୍ଜମେଣ୍ଟ କରିଦିଏ, ତାପରେ ଯିବି। ହଉ, ଜଲ୍ଦି ଜଲ୍ଦି ଖାଇକି ବାହାରି ଯାଉଛି। ଏବେ ମୁଁ ଖାଇକି ଆସିକି ମୁଣ୍ଡ ପୁରା ଝଟା ହେଇଯାଇଛି। ଏପଟ ଲାଇନ୍ ବି ନାହିଁ, ଏପଟ ଲାଇଟ୍ଟା ଦେଇ ହେଉନି, ଅନ୍ଧାର ହେଉଛି। ଟିକେ ବାହାରି ଯାଏ ଜଲ୍ଦି, ବାବା କେତେବେଳୁ ବାହାରି ସାରିଲେଣି, ମୋର କାମ ସରୁନି। ପପି ବି ଅଛି, ପପିକି ଦେଖିବାକୁ ପଡ଼ୁଛି, ତ ସେଥିପାଇଁ ଲେଟ୍ ହେଇଗଲା। ଆଉ ଚୁଟି ମୋର ସବୁ ଉପୁଡ଼ିକି ପଳେଇବ। ଆରେ ହଉ, ଯାଉଛି ଜଲ୍ଦି ଜଲ୍ଦି ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଟିକେ ମେକଅପ୍ ଫେକଅପ୍ ନେଇ ଯାଇ ବେଲପତ୍ର ସବୁ ତୋଳି ଦିଏ। ବେଲପତ୍ର ମୋର ପୁଣି ଏବେ 108 ବେଲପତ୍ର ନେବାକୁ ପଡ଼ିବ ମୋତେ। 108 ତୋଳିଲା ବେଳକୁ କେତେ ଟାଇମ୍ ଲାଗିବ। ଯାଉଛି ନେଇକି ବାହାରିବି ଜଲ୍ଦି ଜଲ୍ଦି। ଆଉ ଏ ଚୁଟି ବି ଏତିକି ବେଳେ ଝଟା ହେବାର ଥିଲା। ଆରେ କେତେ ଚୁଟି ଉପୁଡ଼ୁଛି। ମୋତେ କିଛି ଡାଇ ବି ଲଗେଇବାକୁ ଟାଇମ୍ ହେଉନି, ହୋମମେଡ଼୍ କିଛି ବି ମାନେ
ପେନ୍ କ'ଣ ହେଲା? ଦେଲୁ ଗୋଟେ ପେନ୍।
ବାପା ମୋତେ ଗେଡ଼ୁ ଗେଡ଼ୁ ଡାକନ୍ତି, କେହି ମୋତେ ଚିଡ଼େଇବନି। ହଉ, ମୁଁ ଜଲ୍ଦି ଜଲ୍ଦି ରେଡ଼ି ହେଇଯାଏ।
ଏଇଠି ମୁଁ ଆସିକି ଆମ ଘର ଗଛରୁ ବେଲପତ୍ର ତୋଳୁଥିଲି। ଆଉ ବେଲପତ୍ର ଗୁଡ଼ା ବି ବହୁତ ଉପରେ ହେଇଛି। ମୋ ପୁଅକୁ ବି କହିପାରିବିନି ତୋଳିବା ପାଇଁ, କାହିଁକି ନା ସେ ନନଭେଜ୍ ଖାଇ ଦେଇଥିଲା। ତ ସେଥିପାଇଁ ମୋ ହାତ ପାଖରେ ଯେତିକି ମୁଁ ପାଇଲି ସେତିକି ହିଁ ତୋଳିଛି।
ମୋର ଏବେ ବେଲପତ୍ର ତୋଳା ସରିଲା, ଗଣି ନାହିଁ କେତେଟା ହେଇଛି, ଯାଇକି ସେଇଠି ଦେଖିବା ଆଉ କ'ଣ ହେଇଛି। ହଉ, ଏଇଖା ଆମେ ଘରୁ ଆସିକି ଏଠି ଆମ ଘର ପାଖରେ ଗୋଟେ ଜାଗାରେ ଏଠି ଅରଖ ଫୁଲ ପାଇଁ ଷ୍ଟ୍ରଗଲ୍ କରୁଛୁ। ଆରେ ୟାର, କାଲି ଯେହେତୁ ସମସ୍ତେ ଯିବେ ବୋଲବମ୍, ତ ଫୁଲ ସବୁ ନେଇଯାଇଛନ୍ତି, ଫୁଲ ମିଳୁନି, ମୁଁ ବୁଲୁଛି। ହଉ, ଦେଖାଯାଉ କ'ଣ ହେଉଛି ଆଗକୁ, ଚାଲ ଦେଖିବା। ଆଉ ବାପା ସେପଟେ ଦେଖୁଛନ୍ତି, ଆମେ ଆଉ ଗୋଟେ ଜାଗାକୁ ଯାଉଛୁ। ବହୁତ କଷ୍ଟରେ ଏଠି ଅରଖ ଫୁଲ ମିଳିଲା, କୋଉଠି ନାହିଁ, ଏତେ ଆଡ଼େ ଚାରିଆଡ଼େ ଗଛ, ବେଳାଟି ଖରାପ।
ସେଇ ଡାଲଟା ଧନ, ହଁ, ସେଇଟା ହେଇଛି। ଆଉ ସେ ଡାଲଟା ଧନ।
ସୋ ଏବେ ଆମେ ଆସିକି ପହଞ୍ଚିଗଲୁ ମୋତି ଘରେ।
ମୁଁ ପିନ୍ଧିଛି।
ଭିକ ମାଗିବାକୁ ଯାଇଥିଲା ନାଇଟି ପିନ୍ଧିକି।
ମୋ ନାଇଟା କୋଉ ଅବସ୍ଥା ହେଇଥିଲା।
ଧନୀ ଲୋକର ଗରିବ ଡ୍ରେସ୍। ଆଉ କ'ଣ, ଏଇଭଳିଆ ଘରେ କଲର ଛଡା ଯଦି ଡ୍ରେସ୍ ପିନ୍ଧିକି ବୁଲିବୁ।
ଇଏ 600 ଟଙ୍କା ବେଶୀ ନେଇଗଲା, 400 ନେଇଥିଲା। ତୁ ବାଉଳା ହେଲୁ, ଆଣିବୁନି? ମୋ ସାଙ୍ଗେ ଯାଇଥିଲୁ, ଆଣିଲୁ?
ନାଇଁ, ରାସ୍ତାରେ ପଡିଥିଲା।
ନାଇଁ ନାଇଁ, ତୋର ମୋର ଯୋଉ ଯାଇଥିଲା।
ହଉ, ମୁଁ ଏତେ ତରତର ହେଇକି ବାହାରିକି ଆସିଲି ଯେ ମୁଁ ବହୁତ ଜିନିଷ ଛାଡ଼ି ଦେଇ ଆସିଛି ତୋରି ସକାଶେ।
ମୁଁ କହି ଏ ତୁଳସୀ ଆଣି ମୋର।
ନା, ତୁଳସୀ ଫୁଳସୀ କିଛି ଆଣିନି।
ତୋଳିନୁ?
ନା।
ତୋଳିନୁ?
ଯା ସେ ଟୋକାକୁ ବାଟା। କୋଡ଼ିକା ଟଙ୍କା ଗଣ୍ଠି ହଲିଆ କଷ୍ଟ।
ଯା ବେ, ତୋର ଗଣ୍ଡି ହଲିଆ କଷ୍ଟ।
ମୁଁ ବେଲପତ୍ର ତୋଳିଲି, ମୁଁ କହିଲି ଯା ତୁଳସୀ ତୋଳିଦବୁ। ଡାଲା ଧରିକି ବୁଲିଲା ବୁଲିଲା, ଡାଲା ଆଣିକି ଥୋଇଦେଲା, ତୁଳସୀ ଧରିକି ଆଇଲା ବେଳକୁ ମୁଁ କହିଲି ତୁଳସୀ କାଇଁ ହେଲା ନା ନାହିଁ। ବାପା ଇଆଡ଼େ ତରତର କଲେ, କହୁଛନ୍ତି ଆଗରୁ ତୋଳିକି ରଖିପାରୁନୁ ବେଲପତ୍ର, ମୁଁ ଯାଉଛି ନହେଲେ।
କେତେ ଆଣି ନେଇକି?
ମୁଁ ଗଣି ନାହିଁ, ସେ ତୋଳିକି ନେଇ ଆଇଛି।
ହଁ, ସେ ଯେତିକିଟା ହେଇଛି ଆଣିଥାଉ, କଣ ଅଛି?
108ଟା ଯଦି ହେଇଥିବ, 58 58 ବାଣ୍ଟିବୁ।
ହଁ ମ, କଣ ଅଳ୍ପ 21ଟା ଲେଖା। ମୁଁ ତ ଫାଷ୍ଟ ପ୍ରଥମ ପାଳି 21ଟା ଲେଖା କରିଥିଲି।
ନା, ମୁଁ ସବୁ ବର୍ଷ 108 ନିଏ, ଏ ବର୍ଷ
କାହିଁ ତୁ ଆଗରୁ ତ ଆଇନେ ଏଠୁ ବେଲପତ୍ର କଣ ଜାଣିନୁ ମିଳିବନି ବୋଲି? ସେଇଠୁ ଆଣିଥାନ୍ତୁ ଆଗରୁ, ଜାଣିନୁ ତୁ? ମୁଁ କହିଲି ବେଲପତ୍ର ଆଣିବୁ, ନ ଆଣିଥାନ୍ତୁ ନା ମନ।
ଆଣିଥାନ୍ତି।
ହଁ।
ଡେରି ହେଇଗଲା, ପପି କାମ ସାରିକି ଗାଧେଇ ପାଧେଇ ଇଏ କରି।
ତୁ ବା ଶୋଇକି ଉଠିଥାବୁ 9ଟାରେ।
କାଲି ବା ରାତିରେ ଭିଡ଼ିଓ ଏଡିଟିଂ କରିକି ଶୋଇଲି 12ଟା 12:30 ଉପରେ ହେଇଯାଇଥିଲା ଆଉ।
ଏଡିଟିଂ ତୁ ତ ଦିନ ଯାକ କଣ କରୁଛୁ?
ମୁଁ ନଡ଼ିଆ ଆଣିନାହିଁ, ତାପରେ ଟଗର ଫୁଲ ଆଣିନାହିଁ, ନାଲି କପଡ଼ା ଆଣିନାହିଁ। ତାପରେ ପୁଣି ଆଜ୍ଞା ମାର୍କେଟ ଯିବି, ବାପା ଆଇଲେ ଯିବି, ବାଉଙ୍ଗି ସଜାଡ଼ିବାକୁ ସେ ଲେସ୍ ନେଇକି ଆସିବି, ନାଲି କପଡ଼ା ଧରିକି ଆସିବି।
ବାପା କରିଦବ, ବାପା କରିଦେଇଯିବ।
ହଁ, ଆଉ ତୁ କରିବୁ?
ନାଇଁ ବା, ବାପା କରିଦେଇଯିବ।
ବାପା କରିବ, ନହେଲେ ପୁଅ କରିବ, ଆଉ ଅଛି ଯିଏ ହେଲେ କରିବ ଆଉ।
ମୋର ମୁଁ ନେଇକି ଯାଇଥାନ୍ତି ଯଦି ବାପା ଆଇଥିଲା ସେଦିନ କହିଥିଲେ ବାପା ତାର କରିଦେଇଥାନ୍ତା।
ହଁ ବା, ମନ ନାହିଁ।
ଏ ମାମା କହିଛି ନାଲି କପଡ଼ା ଆଉ କଳା କପଡ଼ା ବାପା ହାତରେ ପଠେଇଦବ। ଏ ସାଲୁ କପଡ଼ା ଏଡ଼ିକି ଏଡ଼ିକି 5 ଟଙ୍କା 2 ଟଙ୍କା ହୁଅନ୍ତା।
ଆମର ଦରକାର ନାହିଁ କି ନଡ଼ିଆରେ ବାନ୍ଧିବ?
ନଡ଼ିଆ ତୁ ଆଣି, ମୋର ସାମଗ୍ରୀ ସବୁ ନେଇଯାଇଛି। ମୋର ଗୋଟେ ଏଡ଼େ ବଡ଼ ନେଇଯାଇଛି ଚୌଧୁରୀ ବଜାରରୁ।
ମୋଟି।
30 ଟଙ୍କା ନେଲା, ବଢ଼ିଆ ହେଇଛି।
ମୋଟି ଶଳା ମୋଟି ସବୁ ଧରିକି ଚାଲି ଯାଇଛି।
ଚୌଧୁରୀ ବଜାର ନେଇ ଆସିବୁ ଯା।
ଯିବି ବା, ସବୁ ନେଇକି ଆସିବି। ବାପା ଆସନ୍ତୁ।
ଆଣିବୁ, କଣ ଅଛି।
ଆଉ ଏଇଠି ମୁଁ ଟିକେ ପଳେଇ ଆସିଥିଲି ମାର୍କେଟ, ବାଉଙ୍ଗିର କ'ଣ ସବୁ ଜିନିଷ ଲାଗିବ କିଣିବା ପାଇଁ। ବାପା ସେସବୁ ଦେଖିକି ଆଣୁଥିଲେ।
ଓହୋ, ଫାଇନାଲି ଆସିକି ପହଞ୍ଚିଗଲି। ଏବେ ଜିନିଷ ସବୁ କିଣାକିଣି ସରିଗଲା, ବାସ୍ ଖାଲି ନଡ଼ିଆ ହେରିକା ଆସିବ, ସେଟା ତ ଏଇଠି ଅଛି ଦୋକାନରେ ତଳେ। ସେସବୁ ଆଉ ସବୁ ପୂଜା ସାମଗ୍ରୀ ମୋର ପଳେଇ ଆସିଲା। ଆଉ ବାଉଙ୍ଗି ଯେହେତୁ ମୋର ସେଇ ବାଉଙ୍ଗିରେ ମୁଁ 3 ବର୍ଷ ଗଲିଣି, ତାର କପଡ଼ା ଫପଡ଼ା ସବୁ ନଷ୍ଟ ହେଇଯାଇଥିଲା, ନୂଆ କପଡ଼ା ଆଉ ଇଏ ଶିବଲିଙ୍ଗ ସବୁ ଆସିଯାଇଛି। ହଉ, ସବୁ ଆସିଗଲା ଯେ ମେନ୍ ପ୍ରୋବ୍ଲେମ୍ ହେଲା, ପ୍ରୋବ୍ଲେମଟା ଏଇଆ ଯେ ମୋ ମାନେ ଏଠି ମାର୍ତୁଲ ନାହିଁ, କଣ୍ଟା କେଉଁଥିରେ ବାଡ଼େଇବି, ଫିଟିଂ କେମିତି କରିବି, ସେଇଟା ହେଲା ମେନ୍ ପ୍ରୋବ୍ଲେମ୍। ଆସିଲା ବେଳେ ମନେ ପଡ଼ିଲାନି, ପୁଅକୁ କହିଥିଲି, କିନ୍ତୁ ଯେହେତୁ ଏତେ ଜଲ୍ଦି ଜଲ୍ଦିରେ ବାହାରିକି ଆସିଲି ଭୁଲିଗଲି। ଆଉ ହଉ, ଦେଖିବା କ'ଣ ହେଉଛି। ଦିଦିର ବି ମାଠିଆ ତାର ନେଇ ଆସିଲି। ହଉ, ଓହୋ, ଗରମର ଅବସ୍ଥା ପୁରା ଖରାପ ହେଇଗଲା। ଲୋରି, ଲୋରି, ଏସିଟା ନଗା, କବାଟ ଦେ, ଏସିଟା ଲଗେଇଲୁ, ମରିଯିବ ମଣିଷ। ଏତେ ଗରମ ହେଉଛି ବାବାରେ। ଗାଁରେ ହେଲେ ଟିକେ ପ୍ରକାର। ଟ୍ୟୁସନ୍ ହଉନୁ ତୁ? ଟ୍ୟୁସନ୍ ଘରେ ପଢ଼ୁଛୁ? କୋଚିଂ ଯାଉଛୁ ସକାଳେ ନା ସନ୍ଧ୍ୟା? ଆଜି ଛୁଟି। ଲୋରି, ତୋ ମାଆକୁ ମେଣ୍ଟାଲ ହସ୍ପିଟାଲ ନେଇକି ଯା। ମୁଁ ଏପର୍ଯ୍ୟନ୍ତ ହେଲାଣି ବାହା ହେଇନି ଭାଇ, ବୟଫ୍ରେଣ୍ଡ ନାହିଁ ଏପର୍ଯ୍ୟନ୍ତ ହେଲାଣି। ତୋ ମା କହୁଛନ୍ତି ମୁଁ ବାହା ହେଇକି ମୋର ଛୁଆ ପିଲା ହେଇସାରିଲାଣି। ଭଗବାନ, ମାନେ ମୁଁ ଯେତେବେଳେ ଆସିଛି, ଲୋରିର ଜେଜେମା ମୋତେ ସବୁବେଳେ ପଚାରୁଛନ୍ତି, ଆଉ ଏକା ଆସିଲୁ, ଝିଅ ପିଲାକୁ ନେଇକି ଆସିଲୁ ନାହିଁ? ମୁଁ ଭାଇ, ମୁଁ ବି କନଫ୍ୟୁଜ୍ ହେଇଯାଏ। ମୁଁ ହଠାତ୍ କୋଉ ଜୋଇଁ, କୋଉ ଜୋଇଁ କହିବ, ହଁ ତୋ ଜୋଇଁ ପିଲାଟା ଭଲ ସୁନ୍ଦରଟା, ଭଲ ଜୋଇଁଟାକୁ ଛାଡ଼ି ଦେଇ ଆସିଲୁ, ନେଇକି ଆସୁନୁ ତାକୁ। ଆକ୍ଚୁଆଲି ତାଙ୍କୁ ମାନେ ଯେହେତୁ ତାଙ୍କର ବୟସ ହେଲାଣି, ସେ କିଛି ଜାଣିପାରୁନାହାନ୍ତି, ତ ସେଥିପାଇଁ କିଛି ବି ଗପୁଛନ୍ତି, କିଛି ବି ମାନେ ମୋତେ ବାହା କରିଦେଲେ କିଛି ବି ଭାଇ। ହଉ, ଟିକେ ଖାଇ ପିଇକି ମୁଁ ଟିକେ ରେଷ୍ଟ ନିଏ, ତାପରେ ଉଠିକି ଦେଖିବା କ'ଣ ସବୁ ହେଉଛି। 4ଟା ବେଳେ ଟିକେ ମୋର ମାର୍କେଟ ବି ଯିବାର ଅଛି, କାହିଁକିନା କାଲି ସୋମବାର, ଯେଉଁ କାଲି, ସରି, କାଲି ସୋମବାର ନୁହଁ, କାଲି ରବିବାର। ତ କାଲି ମୁଁ ଯିବି ବୋଲବମ୍, ତାପରେ ସୋମବାର ଆସିବି ରିଟର୍ଣ୍ଣ, ଯାହା ବି ହେଲେ ପାଣି ଢାଳିକି। ତ ସୋମବାର ଆଉ ଆସିକି ତ ବହୁତ ହାଲିଆ ହେଇଯାଇଥିବି, ଆଉ ମାର୍କେଟ ଯାଇପାରିବିନି। ତ ସେଥିପାଇଁ ଯାଉଛି ଆଜି ସନ୍ଧ୍ୟାରେ ମାର୍କେଟ ପଳେଇବି, ଯାହା କିଣାକିଣି କରିବାର ଅଛି। ଆଉ ଆସିକି ଟିକେ ରେଷ୍ଟ ନେବି, ତାପରେ ନ ଘରକୁ ଯିବି। ଆଉ ହଉ, ଆଉ ମୁଁ ଗୋଟେ ଭଲ ଜିନିଷ ଦେଖାଉଛି, ଦେଖନ୍ତୁ। ଆଉ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ଲୋରିର ଡ୍ରଇଂ ବୁକ୍, ସିଏ କେମିତି ସବୁ ଡ୍ରଇଂ କରିଛି। ଏଇଟା ହେଲା ଲୋରିର ଡ୍ରଇଂ ବୁକ୍। ନାଁ ଲେଖିନି ପାଗଳି। ଦେଖନ୍ତୁ, ଏଠି ଗୋଟେ ରହିଗଲା।
ଏ ପେନ୍ ବି କ'ଣ କରୁଛି?
ଏଠି ଲୋରି ଆଉ ଏଇଟା ତା ମିମି।
ମିମିର ଶୁଆ, ଲୋରିର ଶୁଆ।
ଏଟା ଛପି ଯାଇଛି।
ଏଇ ସେ ଏଇଟା ମୁଁ ବନେଇଛି।
ଏଠି ଲୋରିର ପାପା ଆଉ ଏଠି ଲୋରି ଆଉ ତା ମିମି ଡ୍ୟାନ୍ସ କରୁଛନ୍ତି।
ଆଉ ତା ବାବା ବାଜା ବଜଉଛି।
ତତେ କିଏ ବେଶୀ ପଚାରିଛି? ବେଶୀ ଗପୁଛି।
ହଁ, ଠିକ ଅଛି।
ମେଞ୍ଚଡ଼।
ଏମିତି।
ସବୁ କରିଛି, ବହୁତ ବଢ଼ିଆ ପେଣ୍ଟିଂ କରୁଛି।
ହଁ, ସେ ବି ତାର ସ୍କୁଲ ବି ତାର।
ସରିଲା ଏତିକି, ଡ୍ରଇଂ ବୁକ୍ ସାରି ଦେଇଛି। ଆଉ ତାର ଥିଲା, ମୁଁ ନେକ୍ସଟ ଟାଇମ୍ ଆସିଥିଲି ଯେତେବେଳେ ଅଲଗା ଦେଖିଥିଲି, ସେ ସବୁ ସାରି ଦେଇଛି।
ସେ ଗୋଟେ ପେଜ ଚିରିଛି।
କେଉଁଠି ରଖିଥିବ। ଏଇ ଦେଖନ୍ତୁ, ଆସିଗଲା ଲୋରି। ଆଉ ଯାହାର ଏମିତି ସବୁ ଡ୍ରଇଂ ଦରକାର, ଲୋରିକୁ କଣ୍ଟାକ୍ଟ କରିବେ। କଣ୍ଟାକ୍ଟ କରିବେ ଏଠି କ'ଣ ନାହିଁ। ତୁ ଯିବୁ ବା ଡ୍ରଇଂ କରିବାକୁ ସମସ୍ତଙ୍କର? ଯିବୁନି ନା? ସୋ ଆମେ ଶୋଇକି ଉଠିକି ଏବେ ପଳେଇ ଆସିଛୁ ଟିକେ ମାର୍କେଟିଂ କରିବା ପାଇଁ। ଲୋରି ମାର୍କେଟରୁ ଆସିକି ଆମେ ଏବେ ଛାତ ଉପରେ ଅଛୁ। ଆଉ ଆମର ଏଠି ପୁଅ ବାଉଙ୍ଗି ସଜାଉଛି ମୋର। ମୋର ଏବେ ବାଉଙ୍ଗି ଫାଉଙ୍ଗି ସବୁ ସଜଡ଼ା ସଜଡ଼ି ଚାଲିଛି। କପଡ଼ା ଗୁରେଇ ଦେଲି, କପଡ଼ା ଯେଉଁ ଆଣିଥିଲି। ଆଉ ଏଠି ସବୁ ଶିବଲିଙ୍ଗ ଲାଗିଯାଇଛନ୍ତି, ଆଉ ଏଗୁଡ଼ା ସବୁ ଅଛି ଲାଗିବେ। ଯାଇଛି ଲୋରି କ'ଣ ଆଣିବା ପାଇଁ। କନଫ୍ୟୁଜନ୍ ହେଉଛି କେଉଁଟା କେମିତି ଲାଗିବ। ଲୋରି ଯାଇଛି, ଦିଦି ବାଉଙ୍ଗି ଆଣିଲେ ଦେଖିକି ଲଗେଇବ।
Okay, done.
ଯାଇଛି ଟି ଭିତରକୁ। ଏଇ ସବୁଥର ତୋର କାମ ନା। ଏପଟେ ବାସ୍ ଧୂପ ଦାନିଟା ଲାଗିବ, ତାପରେ କମ୍ପ୍ଲିଟ୍। ଖାଲି ସେ ଇଏ ବାଲା ଝାଲେରି ବାଲା ଲେସ୍ ଗୋଟେ ଆଣିଥିଲେ ଭଲ ହେଇଥାନ୍ତା। ହଉ, ସିମ୍ପଲ୍ ହେଇଗଲା ଆଉ।